ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ତହସିଲ କର୍ମଚାରୀଙ୍କ ଧାରଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ। ନିଶ୍ଚିନ୍ତକୋଇଲି ତହସିଲଦାର ଦିଲ୍ଲୀପ କୁମାର ନାୟକଙ୍କୁ ଗତ ଅକ୍ଟୋବର 26 ତାରିଖ ଦିନ କଟକ ଚାନ୍ଦବାଲି ରାସ୍ତାର ଖମାଳ ଛକଠାରେ କିଛି ଦୁର୍ବୃତ୍ତ ଆକ୍ରମଣ କରିବା ଘଟଣାରେ ପୋଲିସ ଓ ଜିଲ୍ଲା ପ୍ରଶାସନ ଏଯାଏଁ ଚୁପ୍ ବସିବା ବିରୁଦ୍ଧରେ କର୍ମଚାରୀମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିଲେ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ବୋଲି କହିଛନ୍ତି। ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଏଭଳି କାର୍ଯ୍ୟବନ୍ଦ କରି ଧାରଣା ଦେବେ ବୋଲି କହିଛନ୍ତି।
ନ୍ୟାୟ ଧାରଣାରେ ତହସିଲ କର୍ମଚାରୀ। ଆଜ୍ଞା ହଁ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଥିବା ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ଏବେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। କାହିଁକି ନା ଗତ 26 ତାରିଖ, ଗତ ମାସ 26 ତାରିଖ ଦିନ ତହସିଲଦାର ଦିଲ୍ଲୀପ କୁମାର ନାୟକଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଖମାଳ ନିକଟରେ ରାତି 8ଟା ସମୟରେ। ଏବଂ ସେଇ ଘଟଣାକୁ ଆଜିକି ମାସେ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୁଲିସର ହାତ ଖାଲି। ପୁଲିସ ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଗିରଫ କରିନି ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଏନେଇ ଆମେ ସିଧାସଳଖ ଚିତ୍ର ଦେଖାଇବୁ। ଏ ହେଉଛି ଦୃଶ୍ୟ, କର୍ମଚାରୀମାନଙ୍କ ଧାରଣା ରହିଛି। ଏବଂ କାହିଁକି ଏପର୍ଯ୍ୟନ୍ତ ଜଣେ ଯେ ପ୍ରଶାସନିକ ଅଧିକାରୀ, ଯେ କର୍ମ ଦିନ ରାତି 24 ଘଣ୍ଟା ସାଧାରଣ ଜନତାଙ୍କ ପାଇଁ କାମ କରୁଛି, କାହିଁକି ତାଙ୍କ ଉପରେ ଆକ୍ରମଣ ପରେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ? ଆମ ସହିତ ଏଠି ଯୋଡ଼ି ହେଇଛନ୍ତି କର୍ମଚାରୀଙ୍କ, କଥା ହେବା। ଆଜ୍ଞା, କ'ଣ ହେଇଥିଲା ସେଦିନ?
କୌଣସି କାର୍ଯ୍ୟରେ ତହସିଲଦାର କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲେ। ରାତ୍ର 8 ଘଟିକା ସମୟରେ ଖମଳ ଛକ, କଟକ ଚାନ୍ଦବାଲି ରାସ୍ତା ଖମଳ ଛକରେ କିଛି ଦୁର୍ବୃତ୍ତମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ।
କାହିଁକି ଆକ୍ରମଣ କରିଥିଲେ?
ସେ ବିଷୟରେ ତ ଆମେ କିଛି ଜାଣିନୁ। କୌଣସି ଏସବୁ କୌଣସି ଦୁର୍ବୃତ୍ତମାନେ ପୂର୍ବ ରାଗ ହେଇଥାଉ କିମ୍ବା ଆମେ ବର୍ତ୍ତମାନ ଯେଉଁ ଏନଫୋର୍ସମେଣ୍ଟ କରୁଛୁ, ବାଲି ଚୋରି କରି ନେଉଛନ୍ତି, ସରକାର ରାଜସ୍ୱ ହାନି ହେଉଛି, ତାକୁ ଜଗିବା ପାଇଁ ଯେକୌଣସି ବାଲି ମାଫିଆ ହେଇଥାନ୍ତୁ କି ଯେଉଁମାନେ ହେଇଥାନ୍ତୁ, ଏଇସବୁ ବିଧିବଦ୍ଧ ଭାବେ ଗୋଟେ ଆକ୍ରମଣ କରିଥିଲେ।
ଆପଣ କ'ଣ ଆକ୍ରମଣ ପରେ ପୁଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଆକ୍ରମଣ ହେଲା ପରେ ଡେରାବିଶି, ସେଟା କେନ୍ଦ୍ରାପଡ଼ା ଜିଲ୍ଲା ଯାଉଥିବାରୁ ଡେରାବିଶି ଥାନାରେ ତହସିଲଦାର ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେବାର ଆଜିକି 26, ଆଜିକି ମାସେ ପୁରିଗଲା, କିନ୍ତୁ ତା'ର କୌଣସି କାର୍ଯ୍ୟାନୁଷ୍ଠାନ କେନ୍ଦ୍ରାପଡ଼ା ପୋଲିସ, ଡେରାବିଶି ପୋଲିସ କିଛି ନେଇନାହିଁ। ତା ବାବଦରେ ଆମେ ଆମ ଜିଲ୍ଲା ପ୍ରଶାସନକୁ ତହସିଲଦାର ମଧ୍ୟ ଜଣାଇଥିଲେ। ଆମେ ମଧ୍ୟ କର୍ମଚାରୀ ମଧ୍ୟ ଲେଖି ଯାଇଥିଲୁ। ସେ ବିଷୟରେ କିଛି ବିଧି ଭାବେ ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରାଯାଉ ବୋଲି।
ଆପଣ ଏପର୍ଯ୍ୟନ୍ତ ଧାରଣାରେ ବସିଲେଣି, ଏପରି ଉପରୁ କିଛି ଖବର ଆସିଲେଣି?
କିଛି ଖବର ନାହିଁ। ଆମେ ବସିଛୁ କି ଆମେ ନ୍ୟାୟ ପାଇବୁ କି ନା ନାହିଁ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ଧାରଣା ବସିବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଜଣେ କର୍ମଚାରୀ ଆମ ସହିତ ଜଡ଼ିଥିଲେ। ସେ କହିଲେ କି ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ। ଏ ଧାରଣାରେ ବସିବା ଯୋଗୁଁ ସାଧାରଣ ଜନତା ଯେଉଁମାନେ ଆସୁଛନ୍ତି କର୍ମ କରିବା, ଯେଉଁ କାମ ନେଇକରି ତହସିଲ ଅଫିସକୁ, ସେମାନେ ମଧ୍ୟ ହଇରାଣର ଅସୁବିଧା ଭୋଗୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କହିବେ।
ନାଇଁ, ଜଣେ ପ୍ରଶାସନିକ ଅଧିକାରୀ ଗୋଟେ ମାସ ହେଇଗଲାଣି ଯେତେବେଳେ ମାଡ଼ ଖାଇକିରି ବସିଲେଣି, ସେ ବାବଦରେ କୌଣସି ପୋଲିସ କିମ୍ବା ଜିଲ୍ଲାସ୍ତରୀୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିଆଯାଇ ନାହିଁ। ତେଣୁ ଆମ୍ଭେମାନେ ବି କାର୍ଯ୍ୟ କରୁଛୁ। ତେଣୁ ଆମ୍ଭେମାନେ କେଉଁ ଭରସାରେ ଆଗକୁ ଇଏ କରିବୁ? ଆମ୍ଭେମାନେ ବି ନିଜକୁ ଅସୁରକ୍ଷିତ ମନେ କରୁଛୁ। ତେଣୁ ତାର ପ୍ରତିବାଦରେ ଏ ଧାରଣା।
ଯେହେତୁ ଧାରଣା ଦେଇଛନ୍ତି, ସାଧାରଣ ଲୋକ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସେମାନେ ନିହାତି ତ ହଇରାଣ ଅସୁବିଧା ଭୋଗୁଥିବେ।
ନିଶ୍ଚିତ, ଲୋକମାନେ ନିଶ୍ଚିତ ହଇରାଣ ହେଉଛନ୍ତି। ଲୋକଙ୍କର ଆଜି ନିଶ୍ଚିତ କିଛି ଜରୁରୀ କାର୍ଯ୍ୟ ଥିବ। ସମସ୍ତ କାର୍ଯ୍ୟ ଆଜି ନିଶ୍ଚିନ୍ତକୋଇଲି ତହସିଲ ବନ୍ଦ ଅଛି। ତେଣୁ ଲୋକମାନେ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବେ।
ଆଗାମୀ ଦିନରେ ଲାଗୁଛି ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନେବ? ଯେହେତୁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଆକ୍ରମଣ ହେଇଛି, ଆଗାମୀ ଦିନରେ ପୁଲିସ ଅଧିକାରୀ ଏ ନେଇକି କାର୍ଯ୍ୟାନୁଷ୍ଠାନ ନେବେ କି?
ନିଶ୍ଚିତ, ଆମେ ଏ ଧାରଣା ମାଧ୍ୟମରେ ପ୍ରତିବାଦ କରୁଛୁ, ସେମାନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଯେକୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ ସାଧାରଣ ଜନତାଙ୍କ ପାଇଁ କାମ କରୁଛନ୍ତି, ଯିଏ ଦିନ ରାତି 24 ଘଣ୍ଟା କାମରେ ଏବଂ ଜନତାଙ୍କ ସେବାରେ ଲାଗି ରହୁଛନ୍ତି, ତାଙ୍କ ଉପରେ ଯେତେବେଳେ ମରଣାତ୍ମକ ଆକ୍ରମଣ ହେଉଛି, ତେବେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? ଏଫଆଇଆର୍ ପରେ ମଧ୍ୟ ପୁଲିସର ହାତ କାହିଁକି ଶୂନ? ଏ ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏ ଧାରଣାକୁ ନେଇ କେତେ ନେଇ ପୁଲିସ ଆକ୍ସନ୍ ମୋଡ଼କୁ ଆସୁଛି ନା ନାହିଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odia.